ଟାଟା ଆଇପିଏଲ୍ର ଅଧା ମ୍ୟାଚ୍ ସରିବାକୁ ବସିଥିବା ବେଳେ ପଏଣ୍ଟ ତାଲିକା ଶୀର୍ଷରେ ବିଗତ ବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ରହିଛି। ଚଳିତ ଥର କେଉଁ କେଉଁ ଦଳ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବେ, ତାହା କହିବା କାଠିକର ପାଠ, କାରଣ ମୁମ୍ବାଇ ଓ ବାଙ୍ଗାଲୋର ଦଳ ମଧ୍ୟ ନିଜ ଚେଷ୍ଟା ଜାରି ରଖିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ଶେଷ ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଇ ପରବର୍ତ୍ତୀ ମ୍ୟାଚ୍ ଦିଲ୍ଲୀ ସହିତ ଖେଳିବା ପାଇଁ ପ୍ରସ୍ତୁତ ହୋଇସାରିଛି। ତେବେ ବାଙ୍ଗାଲୋର ଯଦି ଏହି ମ୍ୟାଚ୍କୁ ଜିତେ, ତେବେ ପଏଣ୍ଟ ତାଲିକାରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ବାଙ୍ଗାଲୋର ପାଇଁ ତାଙ୍କ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହିଁ ସର୍ବସ୍ୱ। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ନିରାଶାଜନକ ପ୍ରଦର୍ଶନ ଏଯାବତ୍ ଦେଖାଯାଉଛି ଏବଂ ଡେଭିଡ୍ ୱିଲି ଆହତ କାରଣରୁ ଦଳରୁ ବାଦ୍ ପଡ଼ିବା ପରେ ବାଙ୍ଗାଲୋର ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ତାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି ଷ୍ଟାର ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ କେଦାର ଯାଦବଙ୍କୁ। ବାଙ୍ଗାଲୋର ଦଳର କୋଚ୍ ସଞ୍ଜୟ ବାଙ୍ଗର କେଦାର ଯାଦବଙ୍କୁ କଲ୍ କରି ଏହି ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ମ୍ୟାଚ୍ରୁ ମିଡିଲ୍ ଅର୍ଡରରେ କେଦାର ଯାଦବ ବାଙ୍ଗାଲୋର ପାଇଁ ବ୍ୟାଟିଂ କରୁଥିବାର ନଜର ଆସିପାରନ୍ତି। ଅନ୍ୟପକ୍ଷରେ କେଦାର ଯାଦବ ବାଙ୍ଗାଲୋର ପାଇଁ ସୁଯୋଗ ପାଇଥିବାରୁ ଖୁସି ମନେ କରିଛନ୍ତି। କେଦାର ଯାଦବ ଚେନ୍ନାଇ ଦଳ ସହିତ ଯୋଡ଼ି ହୋଇ ରହିଥିଲେ, କିନ୍ତୁ ଅକ୍ସନରେ ତାଙ୍କୁ କେହି ପିକ୍ କରିନଥିବାରୁ ସେ ଅନସୋଲ୍ଡ ରହିଥିଲେ। କିନ୍ତୁ ବାଙ୍ଗାଲୋରର ମିଡିଲ୍ ଅର୍ଡରର ସମସ୍ୟା ଦୂର କରିବା ପାଇଁ ଖାସ୍ କେଦାର ଯାଦବଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇ ଦଳରେ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।